ହ୍ୟାଲୋ ଫ୍ରେଣ୍ଡ, ସବକୁ ମୋର୍ ନୂଆଁଖାଇ ଜୁହାର୍ ଆଉ ସାର୍ମାନଙ୍କୁ ବହୁତ ସାରା ଭଲ ପାଇବାର ଆଉ ସ୍ନେହ। ତ ଆମେ ନୂଆଁଖାଇ କେନ୍ତା କିନା ମନାଲୁ, ଚାଲୁନ୍ ଦେଖ୍ମା। ଜୟ ମା ଦୁର୍ଗା। ସର୍ବମଙ୍ଗଳା, ସମଲେଶ୍ୱରୀ, ଘଣ୍ଟରାଜା, ବଜ୍ର ମହାକାଲ, ସିଂହାଭୟା, ମହାମନୁଷ, ବେଳା ଘଣ୍ଟୁଆଲ, କୁଞ୍ଜ ଘଣ୍ଟୁଆଲ। ତ ଫ୍ରେଣ୍ଡସ୍, ଏବେ ଏଇଟା ମୁଇଁ ପୂଜା କରୁଛେଁ ଆଉ ଆପଣମାନେ ବି ଦେଖୁନ୍, ଆମର୍ ମାହେଶ୍ୱରୀଙ୍କୁ ଦର୍ଶନ କରୁନ୍ ଆଉ ମା ସମଲେଇଙ୍କୁ ବି ଦର୍ଶନ କରୁନ୍। ରାଇଟ୍ ସାଇଡ଼୍ରେ ଯେନ୍ ମାହେଶ୍ୱରୀଙ୍କର ମୂର୍ତ୍ତିଟା ଅଛି, ଏବେ ଯେନ୍ ସିନ୍ଦୁର ଲଗାଲି, ସେଟା ହଉଛନ୍ ମା ସମଲେଇ। ତ ଆପଣମାନେ ବି ଦର୍ଶନ କରୁନ୍ ଆମର୍ ଭଗବାନଙ୍କର। ତ ସମସ୍ତେ ଖୁସିରେ ରହୁନ୍ ଆଉ ଏନ୍ତା ସଭେ ମିଶିକିନା ଆମେ ଆମର୍ ପଶ୍ଚିମ ଓଡ଼ିଶାର ପର୍ବ ନୂଆଁଖାଇକେ ସବୁଥର ସେଲିବ୍ରେଟ୍ କର୍ମା। ଯେ ବି ଯେନୁ ଥିଲେ ବି ଆମର୍ ପରମ୍ପରା, ଆମର୍ ଧର୍ମ ସଂସ୍କୃତିକେ ଆମେ ନାଇଁ ଭୁଲୁ ଆଉ ସବୁଦିନ ଏନ୍ତା ହିଁ ବଜାୟ ରଖ୍ମା। ତ ଆମେ କେନ୍ତା କେନ୍ତା କିନା ନୂଆ ବି ଖେଲୁଁ, ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଏଇଟା ସବୁ ମୁଇଁ ନୂଆ ଆଉ ଭୋଗ ମାନେ ବାହାର କରିଛେଁ, ଖିରି ପିଠା ସବୁ। ଆଉ ଏଇଟା ପୁଞ୍ଜି ବି ଦେଇଛେଁ, ସେନୁ ଇହାଦେ ପୂଜା କର୍ମି। ଆଉ ବାହାରେ ବି ପୂଜା କର୍ମି, ଗୋଟେ ଦୁଆର ବନ୍ଧରେ ପୂଜା କର୍ମି ଆଉ ଗୁହାଲ ବୋଲିକିନା ଗୋଟେ ପୂଜାଟେ ଦେମି, ଯେହେତୁ ଏଇଟା କୃଷି ପ୍ରଧାନ ପର୍ବ ଏ, ସେଥିର୍ଲାଗି। ଆଉ ବୃନ୍ଦାବତୀ ମାଙ୍କର୍ନୁ ପୂଜାଟେ ଦେମି, ଗୋଟେ ନୂଆ ଚଢ଼ାମି। ତାପରେ ବର୍ ପିପଲ୍ନୁ ଗୋଟେ ପୂଜା କର୍ମି ଆଉ ମା ମାହେଶ୍ୱରୀଙ୍କର୍ନୁ ତ କର୍ମି। ତାପରେ ଲକ୍ଷ୍ମୀ ମାଙ୍କୁ ବି ଆଜି ମୁଇଁ ହେଟା ତ ଭିଡ଼ିଓ ନାଇଁ କରିପାରି, ଲକ୍ଷ୍ମୀଙ୍କୁ ବି ଆଜି ସ୍ନାନ କରେଇକିନା ମୁଇଁ ମହାଲକ୍ଷ୍ମୀ ବସେଇଛେଁ। ଲକ୍ଷ୍ମୀଙ୍କର୍ନୁ ଗୋଟେ ଭୋଗଟେ ଲଗାମି। ତାପରେ ଆମର୍ ଘରେ ଆମେ ଗଣେଶ ପୂଜା କରିଥିଲୁ, ଆପଣମାନଙ୍କୁ ତ ଦେଖେଇଛେଁ, ସେୟାର ବି କରିଛେଁ। ଗଣେଶ ମହାପ୍ରଭୁନୁ ବି ଗୋଟେ ନୂଆ ଭୋଗଟେ ଲଗାମି। ଆଉ ତାପରେ ଆମର୍ ଯେତ୍କି ପଢ଼ାପଢ଼ି ବହିପତ୍ର ଅଛି, ତାର୍ ମାନେ ମୋର୍ ହଜବେଣ୍ଡଙ୍କର ଲ୍ୟାପଟପ୍, ତାଙ୍କର୍ ତ ସବୁ କିଛି ଇହାଦେ ସେଥିରେ କାମ କରୁଛନ୍, ସେଥିରେ ସବୁ, ତ ସେଟାକେ ବି ପୂଜା କରାହେବା। ଆଉ ମୋର୍ ବି ଯେତ୍କି ବୁକ୍ସ କପି ଅଛି, ସେଟାକେ ଆମେ ପୂଜା କର୍ମୁ ଆଉ ଗୋଟେ ନୂଆ ଭୋଗ ଲଗାମୁ ସେନୁ ବି। ତ ଚାଲୁନ୍ ଦେଖ୍ମା।
ନଡ଼ିଆ ଭୋଗ ଲଗେଇଦିଅ। ତ ଫ୍ରେଣ୍ଡସ୍, ଏବେ ଏଇଟା ଗଣପତି ବାପାଙ୍କୁ ବି ପୂଜା କରୁଛନ୍ ମୋର୍ ହଜବେଣ୍ଡ। ଦେଖୁନ୍, ଆମେ ତ ଘରେ ସ୍ଥାପନା କରିଛୁ ମହାପ୍ରଭୁ, ଆପଣମାନେ ତ ଜାଣିଛନ୍ ସେଟା, ଭିଡ଼ିଓ ବି ସେୟାର କରିଛେଁ। ତ ଆପଣମାନେ ବି ଗଣପତି ବାପାଙ୍କର ଦର୍ଶନ କରୁନ୍। ତ ଦେଖୁନ୍, କେତେ ସୁନ୍ଦର ଲାଗୁଛନ୍ ଗଣପତି ବାପା। ତ ଏବେ ଇନୁ ବି ପୂଜା କରାହେବା ଆଉ ତାପରେ ଭଗବାନଙ୍କୁ ଭୋଗ ବି ଲଗାହେବା। ନୂଆ ଗୋଟେ ବି ଭଗବାନଙ୍କୁ ଲଗାମୁ ଭୋଗ।
ଫୁଲ ଚଢ଼ାନି ନ।
ଦେଖୁନ୍, ଏବେ ମୁଇଁ ଏଇଟା ବାହାରେ ପୂଜା କରୁଛେଁ ମା ବୃନ୍ଦାବତୀଙ୍କର୍ନୁ। ତ ଦେଖିପାରୁଥିବେ, ଏବେ ଏଇଟା ବର ପିପଲନୁ ବି ପୂଜା କରୁଛେଁ। ଆଉ ସେଟା ଶମି ବୃକ୍ଷ ବି ଅଛନ୍, ତ ସେନୁ ବି ପୂଜା କରୁଛେଁ। ଆପଣମାନେ ତ ଜାଣିଥିବେ, ଶନି ପୂଜା ଯେତେବେଲେ ହେସି, ଶମି ବୃକ୍ଷର କାଠ ଲାଗ୍ସି। ସେଟା ସେ ବୃକ୍ଷଟେ ନାନୀ ଆନି ଦେଇଛନ୍, ତ ସେଟା ବି ପୂଜା କରୁଛେଁ। ତ ଇନୁ ବି ଏବେ ଗୋଟେ ନୂଆ ଭୋଗଟେ ଲଗାମି। ହଁ, ତ ଫ୍ରେଣ୍ଡସ୍, କେବେ ତ ଏନ୍ତା ଏକଲା ପୂଜା ନାଇଁ କରିଥାଇ, ନୂଆଖାଇର ଏଇଟା ଫାର୍ଷ୍ଟ ଟାଇମ୍ କରୁଛେଁ। ଆଉ କେନ୍ତା କିନା ପୂଜା କଲି ଯେ କହେବେ। ଯଦି କେନୁ ଭୁଲ ତ୍ରୁଟି ଥିବା ବୋଇଲେ ବି ମତେ ନିହାତି କମେଣ୍ଟ ମାଧ୍ୟମରେ ଜଣାବେ ଯେ ମୁଇଁ ନେକ୍ସଟ ଟାଇମ୍ ସେଟା ଆଉ ନାଇଁ କରେ। ଭାବୁଛେଁ କି ସବୁ ଠିକ୍ ଠାକ୍ କଲି ବୋଲି। ହେତ୍କି ତ କିଛି ମୁଇଁ ନାଇଁ ଜାନି କରବାରଟା, କିନ୍ତୁ ଫିର୍ ବି ଯେତ୍କି ମୋର୍ ଭକ୍ତି ସ୍ନେହରେ ସବୁ କରିଛେଁ। ତ ବହୁତ ଖୁସି ଲାଗୁଛେ, ସବୁ ପୂଜା ପାଠ ବି ଭଲ୍ କରି ହେଲା। ତ ଦେଖୁନ୍, ଏଇଟା ମୁଇଁ ଦ୍ୱାରବନ୍ଧରେ ପୂଜା କରୁଛେଁ, ଦ୍ୱାରପାଲ ବୋଲି। ତ ସେନୁ ବି ଗୋଟେ ଏବେ ନୂଆ ଭୋଗଟେ ଲଗାମି। ଆଉ ଫ୍ରେଣ୍ଡ, ସବୁ ଜାଗାରେ ଆମେ ଆଉ ଗୋଟେ ଜାଗାରେ, ସରି, ଅନ୍ନପୂର୍ଣ୍ଣା ବୋଲି ହେଣ୍ଡସାଲରେ ବୋଲସନ୍, ତାର୍ ମାନେ ହେଣ୍ଡସାଲେ ଗୋଟେ ପୂଜାଟେ ଦିଆହେସି। ମୋର୍ ହଜବେଣ୍ଡ ସେଟା ପୂଜା କଲେ। ତ ସବୁ ପୂଜା ପାଠ ସରିଲା ପରେ ଏବେ ସବୁଆଡ଼େ ଆଳତି ଦେଇ ଦଉଛନ୍ ମୋର୍ ହଜବେଣ୍ଡ। ଦେଖୁନ୍, ଯେତ୍କି ବି ଆମେ ପୂଜା କଲୁ, ବାହାରେ ପୂଜା କଲୁ, ରନ୍ଧା ଘରେ ହେଣ୍ଡସାଲ ବୋଲିକରି ଯେନ୍ ପୂଜା ଦେଇଛୁଁ, ସେଟା ମାନେ ସବୁ ଜାଗାରେ ଇହାଦେ ଆଳତି ଦେଇ ଦଉଛନ୍। ଆଉ ତାପରେ ଆମର୍ ପୂଜା ସମାପନ ହେବା। ଆଉ ତାପରେ ପୂଜା ପାଠ ସରିଲା ପରେ ବଡ଼ମାନଙ୍କର୍ନୁ ଆଶୀର୍ବାଦ ନେଇକରି ସାନମାନଙ୍କୁ ବହୁତ ସାରା ସ୍ନେହ ଭଲ ପାଇବା ସବୁ ଦିଆହେସି। ଆଉ ମୁଇଁ ମୋର୍ ହଜବେଣ୍ଡକୁ ପୂଜା ବି କଲି, ସେଇଟା ଭିଡ଼ିଓଟା ନାଇଁ କରି, ବାକି ମୁଇଁ ତାଙ୍କର ଆଶୀର୍ବାଦ। ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ନୂଆଁଖାଇ ଜୁହାର୍। ତ ଏବେ ଆମେ ଖାଉଛୁଁ। ତ ଆମେ କାଣା କାଣା ଖାଉଛୁଁ ଯେ ଚାଲୁନ୍ ଦେଖ୍ମା। ମୁଇଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖଉଛେଁ, ମୁଇଁ ଆଜି କାଣା କାଣା ରେସିପି ବନେଇଛେଁ ଯେ ସବୁ ଗୁଟେ ଗୁଟେ କିନା ଦେଖଉଛେଁ। ଆଉ ମୋର୍ ହଜବେଣ୍ଡ ସାଙ୍ଗେ ବି ମିଲୁନ୍। ଦେଖୁନ୍ ମୋର୍ ହଜବେଣ୍ଡ। ତ ଦେଖୁନ୍ ବସି।
ହଁ, ସବକୁ ନୂଆଁଖାଇ ଜୁହାର।
ତ ଫ୍ରେଣ୍ଡସ୍ ଦେଖୁନ୍, ଆଉ ଆପଣମାନେ ବି କେନ୍ତା କିନା ଭଲ୍ କରି ଖାଇଲେ କି ନି କହେବେ ନୂଆଁଖାଇ। ତ ଦେଖୁନ୍, ଇଟା ଇ ସବୁ ବନା ହେଇଛେ। ତ କାଣା କାଣା ହେଇଛେ ଚାଲୁନ୍ ମୁଇଁ ଦେଖେଇ ଦଉଛେଁ ଗୁଟେ ଗୁଟେ କିନା। ଇଟା ହଉଛେ ସାରୁ ବେସାର, ଆଉ ଇଟା ପନିର, ଇଟା ହଉଛେ ତରକାରୀ, ମିକ୍ସ ତରକାରୀ, ଇଟା ପୋଟଲ କଷା, ଚନା ମସଲା, ଲଡୁ, ଖିରି, ଇଟା ପାପଡ଼, ଇଟା ଆମିଲା, ଇଟା ବାଇଗଣ ଆଉ କୋବିର ଚିପ୍ସ, ଇଟା ଡାଲମା, ଇଟା ଶାଗ୍, ଆଉ ଇଟା ଅଛେ ଭାତ, ସାଇଡ଼୍ରେ ଇଟା ସାଲାଡ଼ ଅଛେ, ଆଉ ଇଟା ରସବରା, ଇଟା ବିରି ବରା, ଆଉ ଇଟା ପୁଡ଼ି। ତ ଦେଖୁନ୍, ଆଜି ଆମେ ଏସବୁ ବନେଇଛୁଁ। ମୋର୍ ହଜବେଣ୍ଡ ବି ମୋର୍ ବହୁତ ହେଲ୍ପ କରିଛନ୍, ସବୁ ପନିପରିବା କାଟି ଦେଇଛନ୍। Thank you so much. ତ ଦେଖୁନ୍, ଇଟା ଆମର୍ ନୂଆ ଏ ବନେଇଥିଲୁ। ତ ଇଟା ପୂଜା କଲାଟା ଏ, ବାକି ପିଠା ଖାଇଲୁନ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମଡ଼ା ଆଉ ସୁଆଁଲି ପିଠା ବି ଅଛେ। ତ ଆମେ ଭୋଗ ଫାଷ୍ଟ ଖାଇ ଦେଇଥିଲୁ, ତାପରେ ଏବେ ଆମେ ଇଟା ଅନ୍ନ ଗ୍ରହଣ କରୁଛୁ। ତ ଦେଖୁନ୍, ଇଆଡ଼େ ଆମର ଗଣପତି ବାପ୍ପା ବି ଅଛନ୍। ଆମେ ଯେନ୍ ପୂଜା କରିଥିଲୁ, ଏ ବ୍ଲଗ୍ଟା ତ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ କେନ୍ତା ଲାଗଲା ଯେ କହେବେ ଆମକୁ। ତ ଆକ୍ଚୁଆଲି ସତ୍ କହେବାର୍କେ ଗଲେ ବହୁତ ହିଁ ଦୁଃଖ ଲାଗୁଛେ। ଆମର୍ ଫ୍ୟାମିଲି କେହି ନାଇଁନ, ଆମକୁ ଓଡ଼ିଶା ଯିବାର୍ ଥିଲା, କିନ୍ତୁ ଇହାଦେ ଟିକେ ବିଜି ରହିବାର୍ ଲାଗି ଯାଇ ନାଇଁ ହେବାର୍, ତ ନାଇଁ ଯାଇ ହେଲା, ସେଥିଲାଗି ବହୁତ ଦୁଃଖ ଲାଗୁଛେ। ହେଲେ ଫିର୍ ବି ଏଇଟା ବନେଇ ଦେଇଛୁଁ ଆଉ ନୂଆଁଖାଇ ଏ ଯେହେତୁ ମୁଇଁ ଆକ୍ଚୁଆଲି ମୋର୍ ହଜବେଣ୍ଡଙ୍କର ଲାଗି ସବୁ ବନେଇ ଦେଇଛେଁ, ଆଉ ସେ ବି ସବୁବେଲେ ମୋର୍ ଖୁସି ଚାହେଁସନ୍, ମୁଇଁ ତାଙ୍କର୍ ଖୁସି ଚାହେଁସି। ତ ଦୁଃଖ ତ ସବୁବେଲେ ଲାଗୁଛେ, କିନ୍ତୁ ଆମେ ଯଦି ଏକଲା ଅଛୁଁ ଦୁଇ ଜଣ ଆଉ ଆମେ ଦୁଃଖେ ଯଦି ରହେମୁ ସବୁବେଲେ ବେଲେ ମୋର୍ ହଜବେଣ୍ଡକେ ବି ଭଲ୍ ନାଇଁ ଲାଗେ, ଆଉ ସେ ଦୁଃଖରେ ରହିଲେ ମତେ ବି ଭଲ୍ ନାଇଁ ଲାଗେ। ସେଥିର୍ଲାଗି ମନରେ ଯେତ୍କି ଦୁଃଖ ଥିଲେ ବି ନୂଆଁଖାଇଟା ଉସତ୍ ଆନନ୍ଦର ତିହାର୍ ଏ। ସମସ୍ତେ ଉସତ୍ ଆନନ୍ଦ ହେଇକରି ବଡ଼ମାଙ୍କର ଆଶୀର୍ବାଦ ନେଇକରି ସବୁଦିନ ଏନ୍ତା ଖୁସିରେ ରହିବାର୍ କଥା। ଆମର୍ ପାଖେ ଆମର୍ ଫ୍ୟାମିଲି ନାଇଁନ ଯେ ଇହାଦେ କେଁ ହେଲା, କିନ୍ତୁ ସବୁବେଲେ ଆମର୍ ହୃଦୟରେ ଅଛନ୍। ଆଉ ଦେଖୁନ୍ ଇଟା ସବୁ। ତ ଠିକ୍ ଅଛେ, ବ୍ଲଗ୍ଟା ଇନୁ ରଖୁଛେଁ। କେନ୍ତା ଲାଗଲା ଯେ ଭିଡ଼ିଓଟା କହେବେ। ଫେର୍ ଦେଖାମା ଗୋଟେ ନୂଆ ବ୍ଲଗ୍ରେ। ବାଏ।